ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବିନୀତ ହୋଇ କାହାଳିଆ ସେବକ ପ୍ରତିଟି ସେବା ନିଷ୍ପାଦନ ବେଳେ କିଭଳି ଭାବରେ କାହାଳି ବଜାଇବେ ଏବଂ ଗଜପତି ମହାରାଜ ପ୍ରଣତ ମୁଦ୍ରାରେ ଏସବୁ କିଛିକୁ, ସବୁ ପ୍ରଣାମକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେବେ। ଏହା ହେଉଛି ଆମ ଓଡ଼ିଆ ଜାତିର ଶ୍ରୀ ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ପଣ। ଏବଂ ଏଠି ମନେ ପଡ଼େ ଯେତେବେଳେ ତାଙ୍କର ପୂର୍ବଜ ଭକ୍ତକବି ବୀରକିଶୋର ଦେବ ଜୀବନରେ ସକଳ ସଂଘାତ, ସକଳ ଦୁସ୍ଥିତିକୁ ଯିଏ ଆପଣେଇ ନେଇଛନ୍ତି, ଅଙ୍ଗୀକାର କରିଛନ୍ତି, ମହାପ୍ରଭୁଙ୍କ ନିକଟରେ ନିଜେ ସେବକ ଭାବରେ ସେବା ନିଷ୍ପାଦନ ଦେଇଛନ୍ତି ଆଉ ଦୁଃଖକୁ ସାମ୍ନା ମଧ୍ୟ କରିଛନ୍ତି। ଅନେକ ଗୁଡ଼ିଏ ରଚନା ମାଧ୍ୟମରେ ତାଙ୍କ ସହିତ ମହାପ୍ରଭୁଙ୍କର ଯେଉଁ ସମ୍ପର୍କ ରହିଛି ତାକୁ ସୂଚିତ କରିଛନ୍ତି। ନିଜେ ଗାଇଛନ୍ତି ବୀରକିଶୋର ଦେବ, ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଥିବି ତୁମ ସେବାରେ, ତୁମେ ଦୀନବନ୍ଧୁ ନିର୍ଦ୍ଦୟ ହୋଇଲେ କି ବୋଲିବେ ଏ ସଂସାରେ। ଆପଣଙ୍କ ସେବା ପାଇଁ ମୁଁ ଅଧିକୃତ ପ୍ରଭୁ, ଆଉ ଆପଣଙ୍କ ସେବା ନିଷ୍ପାଦନ କରିବା ପୂର୍ବରୁ ଯଦି ମୁଁ ଅଟକି ଯାଉଛି, ଯଦି କଟକରେ ମୋର ଜୀବନ ଅଟକି ଯାଉଛି, ତାହେଲେ ଆପଣଙ୍କର ସେବା କରିବା ପାଇଁ ଯଦି ମୁଁ ସୁଯୋଗ ପାଉନି, ହେ ନୀଳାଦ୍ରି ବିହାରୀ, ଆପଣ ମୋତେ ହିଁ ସେବା କରିବାର ସେ ସୁଯୋଗ ଦିଅନ୍ତୁ। ମହାପ୍ରଭୁଙ୍କ ନିକଟରେ ଏହି ସମାର୍ଜନୀ ସେବା କରିବାର ଯେଉଁ ପରମ୍ପରା ଏବଂ ସେ ସେବାକୁ ସମର୍ପି ଦେବାର ଯେଉଁ ଆବେଗ ରହିଛି, ତାହା ନିଶ୍ଚିତ ରୂପେ ଏ ସୁନ୍ଦର ପରମ୍ପରାକୁ ଅଧିକ ଶିଖରକୁ ନେଉଛି, ଅଧିକ ଉଚ୍ଚାଟିତ କରୁଛି ଭକ୍ତ ସମୁଦାୟଙ୍କୁ ଏବଂ ଜଗନ୍ନାଥ ମନସ୍କ କରୁଛି। ଆପଣମାନେ ଦେଖୁଛନ୍ତି ଯେଉଁ ଛେରାର କଥା ଆମେ କହୁଥିଲୁ, କେତେ ଗୁଡ଼ିଏ ଚନ୍ଦନ, କର୍ପୂର, କେଶର, ଅଗରୁ ଏବଂ ଜାଇଫଳ ସହିତ ଶୁଭ୍ର ପୁଷ୍ପ, ଯାହା ବର୍ତ୍ତମାନ ଶୁଭ୍ର ପୁଷ୍ପକୁ ସମାର୍ଜନୀ ସେବା ମାଧ୍ୟମରେ ଏକ ସାଙ୍କେତିକ ଭାବଧାରାର ବିତରଣ ସେ କରୁଛନ୍ତି ସାଙ୍କେତିକ ଭାବରେ। ଏଇଥିପାଇଁ ମହାପ୍ରଭୁଙ୍କ ନିକଟରେ ନିଜେ ଶୁଭ୍ର ବସ୍ତ୍ର ଏବଂ ନିଜର ବିନୟ ଭାବକୁ ବ୍ୟକ୍ତ କରି ଶୁଭ୍ର ବସ୍ତ୍ର ପରିହିତ ହୋଇ ଶାନ୍ତି ଏବଂ ମୈତ୍ରୀ ଏବଂ ସଂସ୍କୃତିର, ଭାରତୀୟ ମହାର୍ଘ ସଂସ୍କୃତିର, ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ଜଣେ ସେବକ ଭାବରେ ନିଜକୁ ବ୍ୟକ୍ତ କରୁଛନ୍ତି ଏବଂ ସେ ଶୁଭ୍ର ପୁଷ୍ପକୁ ସେ ସମାର୍ଜନୀ ସେବା ମାଧ୍ୟମରେ ତାକୁ ନିଜେ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରି ଏହି କାର୍ଯ୍ୟକ୍ରମକୁ, ଏ ରଥକୁ ବିଶେଷ ଭାବରେ ପରିଷ୍କରଣ କରିବା, ପରିଷ୍କୃତ କରିବାର ଯେଉଁ ପ୍ରକ୍ରିୟା ଭିତରେ ନିଜକୁ ସଂଯୁକ୍ତ କରୁଛନ୍ତି। ଏହି ଗଜପତି ମହାରାଜଙ୍କର ଆମେ ଏଠି ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ଏହି ସେବା ସହିତ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ବିଭିନ୍ନ ସେବା ମଧ୍ୟ ରହିଛି। ଆପଣମାନେ ବାହୁଡ଼ା ଦଶମୀରେ ମଧ୍ୟ ଦେଖିବେ ଗଜପତି ମହାରାଜଙ୍କର ଏକ ବିଶେଷ ସେବା ରହିଛି, ଯିଏ ନିଜେ ମାଙ୍କ ସହିତ ମହାପ୍ରଭୁଙ୍କୁ ମିଶାଇବେ ଏବଂ ସେଇ ଯେଉଁ ଚାହାଣୀର, ସେଇ ଯେଉଁ ବିଶେଷ ଭାବରେ ଦୃଷ୍ଟିର ଯେଉଁ ମିଳନ ହେବ, ତାକୁ ମଧ୍ୟ ସେ ସେବାକୁ ସେ ନିଷ୍ପାଦନ କରିବେ ଏବଂ ସମସ୍ତଙ୍କ ମଧ୍ୟରେ ସେ ହେଉଛନ୍ତି ଏକ ସଂଯୋଗର ସେତୁ ଭାବରେ, ଆଦ୍ୟ ସେବକ ଭାବରେ ନିଜର ସେବାକୁ ସେ ନିଷ୍ପାଦନ କରି ଆସୁଛନ୍ତି। ସେଥିପାଇଁ ତ ଏ ରାଜ୍ୟରେ ଏଇ ଯେଉଁ ନିଷ୍କାମ ଭକ୍ତି ଆଧାରିତ ଶ୍ରୀମଦ୍ ଭଗବତ ଗୀତା ବର୍ଣ୍ଣିତ ଯେଉଁ ନିଷ୍କାମ ଭକ୍ତିର କଥା କୁହାଯାଇଛି ଏବଂ ଯେଉଁ ଭକ୍ତିରେ, ଯେଉଁ ସମର୍ପଣ ଭାବରେ ନିଜର କୌଣସି କାମନା ନାହିଁ, ନିଜର କୌଣସି ଅଭିଳାଷ ନାହିଁ, ତାକୁ ନିଷ୍କାମ ଭକ୍ତିରେ ସେ ନିଜେ ଯେଉଁଭଳି ଭାବରେ ସମର୍ପି ଦେଉଛନ୍ତି, ସେଥିପାଇଁ କୁହାଯାଇଛି, ଆମ ଏ ରାଇଜେ ହୀନ କେ ନୁହଁ, ହୀନ ନୁହେଁ କାର କର୍ମ, ଝାଡ଼ୁ ଧରି ଛେରା ପହଁରା କରିବା ଯେ ଦେଶେ ରାଜାର ଧର୍ମ। ଯେଉଁ ଦେଶରେ ରାଜାର ଧର୍ମ ହେଉଛି ଝାଡ଼ୁ ଧରି ସେ ସେବା କରିବ, ଯେଉଁଠି ରାଜା ନିଜେ ସମାର୍ଜନୀ ସେବା କରିପାରେ, ଏହି ପରମ୍ପରାର ଅନୁସରଣରେ ଆଜି ବିଶ୍ୱର ନେତାମାନଙ୍କ ନିକଟରେ ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର ମହାର୍ଘ ତତ୍ତ୍ୱକୁ ନେଇ ନିଜେ ମଧ୍ୟ ଶାସନକର୍ତ୍ତା କହିପାରନ୍ତି, ମୁଁ ହେଉଛି ଆଦ୍ୟ ସେବକ, ମୁଁ ହେଉଛି ପ୍ରଥମ ମହାପ୍ରଭୁ, ଏଇ ଲୋକଙ୍କର ସେବା କରିବାରେ ମୁଁ ହେଉଛି ପ୍ରଥମ ସେବକ। ଏ ପ୍ରକାର ଚେତନା, ଏ ପ୍ରକାର ବିଶେଷ ଭାବରେ ଏ ପ୍ରକାର ଦର୍ଶନ ଆମ ଜଗନ୍ନାଥ ସଂସ୍କୃତି ହିଁ ବିଶ୍ୱକୁ ବିଶେଷ ଭାବରେ ଦେଇଛି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଖ୍ୟାପନ ମାଧ୍ୟମରେ ଏଭଳି ମହାର୍ଘ ତତ୍ତ୍ୱ, ଏଭଳି ମହାର୍ଘ ତଥ୍ୟ ଏବଂ ଏଭଳି ମହାର୍ଘ ଚେତନା ଆସିଛି। ରାଜା ସାର୍ବଭୌମ ଅଧିକାରର ଅଧିନାୟକ ହୋଇପାରନ୍ତି, କିନ୍ତୁ ମହାପ୍ରଭୁଙ୍କ ସେବକ ଭାବରେ ଝାଡ଼ୁ ଧରି ସେବା କରିବାରେ ରାଜାର ଯେଉଁଠି ଗୌରବ ରହିଛି, ରାଜାର ଯେଉଁଠି ଗରିମା ରହିଛି ଏବଂ ରାଜାର ଯେଉଁଠି ତାହା ପରମ ଧର୍ମ ହୋଇଯାଇପାରେ, ସେ ଲକ୍ଷେ ରାଜାର ମଉଡ଼ମଣି ହୋଇପାରନ୍ତି, ଠାକୁର ରାଜା ହୋଇପାରନ୍ତି, ଚଳତ ବିଷ୍ଣୁ ହୋଇପାରନ୍ତି, କିନ୍ତୁ ଠାକୁରଙ୍କୁ ନେଇ ହିଁ ତାଙ୍କର ପରିଚୟ ଏବଂ ସେ ସେବ୍ୟଙ୍କୁ ନେଇ ସେ ସେବକର ପରିଚୟ ଏବଂ ତାରି ଭିତରେ ଏଇ ଭାବଧାରାର ବିତରଣ କରୁଛନ୍ତି ନିଜେ ଗଜପତି ମହାରାଜ, ଯାହାକୁ ଆଜି ଆମେ ସନ୍ଦର୍ଶନ କରୁଛେ। ଆଉ ସମସ୍ତେ ଉତ୍ସୁକତାର ସହିତ, ଏଇ ଓଡ଼ିଆ ଜଗନ୍ନାଥ ପ୍ରେମୀ ପ୍ରତିଟି ମଣିଷ ଉତ୍ସୁକତାର ସହିତ ଏ ଦୃଶ୍ୟକୁ ସନ୍ଦର୍ଶନ କରନ୍ତି। ଆଉ ଗଜପତି ମହାରାଜଙ୍କ ପ୍ରତି ସେମାନଙ୍କ ଭିତରେ ମଧ୍ୟ ଅନୁରୂପ ସମ୍ମାନବୋଧ ରହିଛି, ଯେଉଁଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁଭଳି ସମ୍ମାନ, ଗଜପତି ମହାରାଜଙ୍କ ପ୍ରତି ମଧ୍ୟ ଅନୁରୂପ ସମ୍ମାନ ରହିଛି। ଯାହାଙ୍କୁ ଦେଖିଦେଲେ ଆମେ ମହାପ୍ରଭୁଙ୍କର ଚଳତ ବିଷ୍ଣୁ ଭାବରେ, ମହାପ୍ରଭୁଙ୍କର ଠାକୁର ରାଜା ଭାବରେ ଯାହାଙ୍କୁ ଦେଖିଦେଲେ ଆମ ଭିତରେ ବିଶ୍ୱାସ ବୋଧ ସଞ୍ଚରିତ ହୋଇଯାଏ, ଆଖିରୁ ଆପେ ଆପେ ଲୁହ ଝରିଯାଏ ଏବଂ ତାରି ଭିତରେ ଜଗନ୍ନାଥ ସଂସ୍କୃତି କିଭଳି ବିଶ୍ୱକୁ ଗୋଟିଏ ଭାବଧାରା ଭିତରେ ବାନ୍ଧି ରଖିବ, ଜଗନ୍ନାଥ ସଂସ୍କୃତି କିଭଳି ଭାବରେ ସେଇ ବିଶ୍ୱ ଚେତନାକୁ ବିଶେଷ ଭାବରେ ବିଶ୍ୱ ଚେତନାକୁ ସେଇ ସମଦର୍ଶିତାର ବାର୍ତ୍ତା ଦେବ, ବିଶ୍ୱ ଚେତନାକୁ ସାମ୍ୟ ମୈତ୍ରୀ ଚେତନାରେ ଉଦ୍ବୁଦ୍ଧ କରିବ, ତାର ପ୍ରକାଶକୁ ଆମେ ଦେଖୁଛେ। ଦେଖୁଛନ୍ତି ଆପଣମାନେ ସେଇ ଯେଉଁ ଛେରା ପହଁରାର ଯେଉଁ କଥା ଆମେ କହେ, ଯେଉଁ ଛେରା ଆମେ ଦେଖୁଛେ ଚନ୍ଦନ, କର୍ପୂର, କେଶର, ଅଗରୁ ଏବଂ ଜାଇଫଳ ମିଶ୍ରିତ ଜଳ, ଯାହା ସ୍ୱତନ୍ତ୍ର ଭାବରେ ମନ୍ତ୍ରପୂତ ହୋଇ ସଂସ୍କାରିତ ହୋଇ ରାଜଗୁରୁ ମହୋଦୟଙ୍କର ମନ୍ତ୍ରପାଠରେ ଯାହାର ସିଞ୍ଚନ ହେଉଛି ଏବଂ ଶୁଭ୍ର ପୁଷ୍ପ ସହିତ ଯାହାର ସମାର୍ଜନୀ ସେବା କରିବା ପରେ ପରେ ଅତି ବିନୟ ଭାବରେ ଅତି ବିନୀତ ହୋଇ ସବୁକିଛି ଦ୍ରବ୍ୟକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଉଛନ୍ତି। ତାହା ହିଁ ହେଉଛି ଏ ଜଗନ୍ନାଥ ସଂସ୍କୃତିର ବିଶେଷ ଭାବରେ ବୈଶିଷ୍ଟ୍ୟ। ଏବଂ ନିଜେ ମହାପ୍ରଭୁଙ୍କର ରାଉତ ଭାବରେ ସ୍ୱୟଂ ଜଗନ୍ନାଥ, ଯିଏ ଓଡ଼ିଶାର ରାଜା, ଉତ୍କଳର ରାଜା ବୋଲି ଯାହାଙ୍କୁ କୁହାଯାଇପାରେ ଏବଂ ରାଜା ବୋଲି ସମ୍ବୋଧନ କରି ଶ୍ରୀ ଜଗନ୍ନାଥଙ୍କୁ ନିଜେ ସେ ତାଙ୍କର ରାଉତ, ତାଙ୍କର ସେବକ ବୋଲି କହିପାରନ୍ତି। ଆଉ ତାରି ଭିତରେ ନିଜେ ଅନୁଭବ କରିପାରନ୍ତି ଯେ ସଂସ୍କୃତ ଭାଗବତ ମହାପୁରାଣ ଅନୁଯାୟୀ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ରାଜା ଅମ୍ବରୀକ୍ଷ ସ୍ୱହସ୍ତରେ ହରିଙ୍କ ମନ୍ଦିରର ମାର୍ଜନା କରିଥିଲେ।